ରାଜ୍ୟରେ କ୍ୟାନ୍ସର ନିରାକରଣ ପାଇଁ 5 ବର୍ଷରେ ଖର୍ଚ୍ଚ ହେବ 1000 କୋଟି। ଆରମ୍ଭ ହେବ ଓଡ଼ିଶା କ୍ୟାନ୍ସର କେୟାର ଫାଉଣ୍ଡେସନ। ଭୁବନେଶ୍ୱରରେ ପ୍ରତିଷ୍ଠା ହେବ ଟାଟା ମେମୋରିଆଲ କ୍ୟାନ୍ସର ହସ୍ପିଟାଲ। ଟାଟା ଟ୍ରଷ୍ଟର ମିଳିତ ସହଯୋଗରେ ରାଜ୍ୟ ସରକାର ଏହି ହସ୍ପିଟାଲ ତିଆରି କରିବେ। ଆଜି ଏହି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ସଚିବାଳୟରେ କର୍କଟ ରୋଗ ନିରାକରଣ ନେଇ ହୋଇଥିବା ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏହି ନିଷ୍ପତ୍ତି ଅନୁସାରେ ଏସ୍ପିଭି ଜରିଆରେ ସବୁ ଜିଲ୍ଲାରେ କ୍ୟାନ୍ସର ନିରୂପଣ ବ୍ୟବସ୍ଥା ରହିବ। ସେହିପରି ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲର ମଧ୍ୟ ଉନ୍ନତୀକରଣ କରାଯିବ।
କୁ ଅପଗ୍ରେଡ୍ କରାଯିବ ଏବଂ ଭୁବନେଶ୍ୱର ଗୋଟେ ନୂଆ ଟାଟା ମେମୋରିଆଲ ହସ୍ପିଟାଲ ସେମାନେ ବସେଇବେ। ତାପରେ ନେକ୍ସଟ ହେଉଛି L2 level, ଯେଉଁଥିରେ କି L1ର ଅଧିକାଂଶ ଜିନିଷ ରହିବ, ଗୋଟେ ଦୁଇଟା ସ୍ପେଶାଲିଟି ଛାଡ଼ିକି ବାକି ସବୁ। ସେଇଟା ହେଉଛି ଆମର ଯେଉଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଅଛି, ସେଇଟାକୁ ଆମେ L2 ବୋଲିକି ଘୋଷଣା କରିବୁ, ଲେଭେଲ୍ 2, ଏବଂ ସେଇଠି ବି କ୍ୟାନ୍ସର ଫ୍ୟାସିଲିଟିଜ୍ କରାଯିବ। ତାପରେ ଆମର L3 level, ଯେଉଁଟାକି ଡିଷ୍ଟ୍ରିକ୍ଟ ଲେଭେଲରେ କିଛି ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ବି ଆମେ ଅପଗ୍ରେଡ୍ କରିକି ସେଠି ରେଡ଼ିଏସନ୍ ଫ୍ୟାସିଲିଟି ଏବଂ କିମୋଥେରାପି।